ଓଁ ଚନ୍ଦ୍ରହାସ୍ୟୋଜ୍ୱଳକରା ଶାର୍ଦୂଳବରବାହନା କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବଘାତିନୀ। ଜୟ ମା ଦୁର୍ଗା। ସମସ୍ତଙ୍କୁ ପ୍ରଣାମ। ନବରାତ୍ରିର ଷଷ୍ଠ ଦିନ, ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କର ସ୍ୱରୂପକୁ ପୂଜା କରାଯାଏ। ମା ଦୁର୍ଗାଙ୍କର, ଅର୍ଥାତ୍ ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ ହେଉଛି କାତ୍ୟାୟନୀ। କାତ୍ୟାୟନୀ ମାଙ୍କୁ ପୂଜା କଲେ ଆମକୁ କ'ଣ ଫଳ ପ୍ରାପ୍ତି ହେବ, ତାକୁ ତ ନିଶ୍ଚିତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଗେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ଆଇକନ୍ ବଟନ୍କୁ ଟଚ୍ କଲେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି, ପ୍ରଥମେ ଆଗେ ଆପଣଙ୍କ ପାଖରୁ ତା'ର ନୋଟିଫିକେସନ୍ ପହଞ୍ଚୁଥିବ। ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣ ଜାଣିବା ସହିତ ଅନ୍ୟମାନେ ଜାଣନ୍ତୁ। ଯାହା ଆମ ପାଖରେ ଅଛି, ଆମେ ଯଦି ଅନ୍ୟକୁ ଦେଉଥିବା, ଆମର ଜ୍ଞାନ ବଢ଼େ, ଆମର ଭାବ ବଢ଼େ, ଭଗବାନ ମଧ୍ୟ ଆମକୁ ଦେଉଥାନ୍ତି। ଯେତେ ଆମେ ଖାଲି ହେବା, ଆମକୁ ଆଉ କିଏ ଦେଉଥିବ। ତେଣୁ ସେତେ ଲୋକଙ୍କୁ ଆମେ ସେୟାର କରୁଥିବା ଭାବନାରେ ଏଇନା ଯିବା ଆମେ। ଏକ ପୌରାଣିକ କଥା ଅଛି, ଏକ ବୃତ୍ତାନ୍ତ ଅଛି ଯେ କତ ନାମକ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ। ସେଇ କତ ମହର୍ଷିଙ୍କର ଯିଏ ପୁତ୍ର ଥିଲେ, ତାଙ୍କ ନାଁ ଥିଲା କାତିଆ। ସେଇ କାତିଆଙ୍କର ଗୋତ୍ରରେ ଜଣେ ଋଷି ଆସିଥିଲେ, ଯାହାଙ୍କ ନାଁ ଥିଲା କାତ୍ୟାୟନ। ସେ କାତ୍ୟାୟନ ଋଷି ମା ଭଗବତୀ ଦୁର୍ଗା ଦେବୀଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ଅନେକ ବର୍ଷ ତପସ୍ୟା କଲେ ଯେ ମା, ତୁ ମୋ ଘରେ କନ୍ୟା ହେଇକରି ଜନ୍ମ ହେବୁ, ତୁ ମୋର ପୁତ୍ରୀ ହେବୁ। କୁହାଯାଇଛି ଯେ ମା ତାଙ୍କର ପ୍ରାର୍ଥନାକୁ ସ୍ୱୀକାର କରିଥିଲେ। କିଛି କାଳ ପରେ ଯେତେବେଳେ ପୃଥିବୀରେ ମହିଷାସୁରର ପ୍ରାଦୁର୍ଭାବ ବଢ଼ିଗଲା, ଆଉ ମହିଷାସୁରକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା, ଭଗବାନ ଶିବ, ଇଏ ଅନ୍ୟାନ୍ୟ ସବୁ ଦେବତାମାନେ ମିଶିକିରି ତାଙ୍କ ତେଜର ଅଂଶରୁ ଗୋଟିଏ ଦେବୀକି ତିଆରି କରିଥିଲେ। କାହିଁକିନା ମହିଷାସୁର ମାଗିଥିଲା ନା, ମୁଁ କ'ଣ ଜଳରେ ବୁଡ଼ିବିନି, ମୁଁ ନିଆଁରେ ପୋଡ଼ିବିନି, ମୁଁ ଖଣ୍ଡାରେ ଛିଡ଼ିବିନି, ମୋତେ କିଏ ଅଭିଶାପ ଦେବେନି, ମୋତେ କୌଣସି ପୁରୁଷ ମାରିବେ ନାହିଁ, ମୋତେ କୌଣସି ଦେବତା ମାନିବେ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ସବୁ ଦେବତାମାନେ ମିଶିକି ତାଙ୍କ ଅଂଶରୁ, ତାଙ୍କ ତେଜର ଅଂଶରୁ ତିଆରି ହେଇଥିଲେ ଗୋଟେ ଦେବୀ, ଯାହାଙ୍କ ନାଁ ହେଇଥିଲା ମା ଦୁର୍ଗା। ସେଇ ଦେବୀ ସର୍ବପ୍ରଥମେ କୁହାଯାଇଛି କାତ୍ୟାୟନୀ ଋଷି ତାଙ୍କୁ ସର୍ବପ୍ରଥମେ ପୂଜା କରିଥିଲେ। ସେଥିପାଇଁ ମାଆଙ୍କ ନାଁ ପଡ଼ିଛି କାତ୍ୟାୟନୀ। ଅନେକ ଆଉ କେଉଁଠି କେଉଁଠି ଲେଖାଯାଇଛି ଯେ କାତ୍ୟାୟନ ଋଷିଙ୍କ ଘରେ ସିଏ କନ୍ୟା ହେଇକରି ଜନ୍ମଗ୍ରହଣ କରିଛନ୍ତି ବା କନ୍ୟା ରୂପରେ ଆସିଛନ୍ତି। ମା କାତ୍ୟାୟନୀକୁ ପୂଜା କରି ସାରିକିରି ମହିଷାସୁରକୁ ବଧ କରିବା ପାଇଁ ମା ବଧ ବି କରିଦେଇଛନ୍ତି। ସେଥିପାଇଁ ମଧ୍ୟ ତାଙ୍କ ନାଁ କାତ୍ୟାୟନୀ ହେଇଛି। ଅମୋଘ ଫଳଦାୟିନୀ ମାଆଙ୍କର ଦିଅନ୍ତି। ଚାରି ଭୁଜ, ସିଂହ ବାହନ। ଚାରି ଭିତରୁ ଦେଖିବେ ଡାହାଣ ହାତର ଦୁଇଟା ଯାକ, ଡାହାଣ ପଟରେ ଯେଉଁ ଭୁଜ ଦୁଇଟା, ସେ ପ୍ରଥମ ଭୁଜରେ ଅଭୟ ବରଦାୟିନୀ, ଅଭୟ ବରଦାୟିନୀ ମୁଦ୍ରାରେ ଅଛନ୍ତି। କିନ୍ତୁ ଯେଉଁଟା ତାଙ୍କର ତଳ ହାତ ଅଛି, ତଳ ହାତରେ ସିଏ ସମସ୍ତଙ୍କୁ ବର ପ୍ରଦାନ କରୁଛନ୍ତି। ଯିଏ ଯାହା ମାଗିବ ଆଜି ମୋ ପାଖରୁ ସବୁ ପାଇବ। ଏପଟରେ ଅଭୟ ପ୍ରଦାନ କରୁଛନ୍ତି ଉପର ହାତରେ, ତଳ ହାତରେ ବର ପ୍ରଦାନ କରୁଛନ୍ତି, ଯାହା ମାଗିବ ତୁମେ ଆଜି ପାଇବ। ବାଁ ହାତରେ, ଉପର ହାତରେ ଗୋଟେ ଖଡ଼ଗ ଧରିଛନ୍ତି, ତରବାରୀ ଧରିଛନ୍ତି, ତଳ ହାତରେ ପଦ୍ମ ଫୁଲଟି ଧରିଛନ୍ତି ମା। ଇଏ ମା ଷଷ୍ଠ ଦିନରେ ସାଧକ ଯେତେବେଳେ ମାଆଙ୍କୁ ଡାକିବ, ତାଙ୍କର ଆଜ୍ଞା ଚକ୍ରରେ, ସେ ଆଜ୍ଞା ଚକ୍ରରେ ମାଆଙ୍କର ସ୍ଥାନ ରହିଥାଏ। ତେଣୁ ସେ ଭାବନାରେ ମାଆଙ୍କୁ ସେ ନିବେଦନ କରିବ, ତାଙ୍କର ସର୍ବସ୍ୱ ମା କାତ୍ୟାୟନୀଙ୍କ ଚରଣ ତଳେ ସମର୍ପଣ କରିବ। ଆଉ ସବୁଠାରୁ ସହଜ ଉପାୟ ହେଲା ଯେଉଁ ପୁରୁଷାୟ ଚତୁଷ୍ଟୟ ଅଛି ବା ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରିଟା ଯାକ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବା ପାଇଁ ୟାଠାରୁ ସହଜ ସ୍ୱରୂପ ଆଉ କିଛି ନାହିଁ। ମା କାତ୍ୟାୟନୀଙ୍କ ପୂଜାରେ ଇଏ ଚାରିଟି ଫଳ ଆମକୁ ମିଳିଥାଏ: ଧର୍ମ, ଅର୍ଥ, କାମ, ମୋକ୍ଷ। ଇହ ଲୋକରେ ଆନନ୍ଦ, ପରଲୋକରେ ମଧ୍ୟ ଆନନ୍ଦ, ଆଉ ରୋଗ, ଶୋକ, ସନ୍ତାପ। ସବୁଠୁ ବଡ଼ କଥା ହେଲା ଯେଉଁ ଭୟ। ଆମେ ଛୋଟିଆ ଛୋଟିଆ କାହାକୁ ଭୟ କରିଦିଅନ୍ତି, ପିଲା ଭୟ କରନ୍ତି, ବଡ଼ମାନେ ଆମେ କାହାକୁ ଭୟ କରନ୍ତି, ଘର ପରିବାର ଭିତରେ ଆମେ କେହି କାହାକୁ ଭୟ କରନ୍ତି ନା, ସିଏ ମୋତେ ଏଇଆ କହିବ, ତାକୁ ସେଇଆ କହିବ। ଏଇ ଯେଉଁ ଭୟଟା କହିଲେ ମୁଁ ଅଭୟ ବର ଦେଉଛି, ମାନେ ତୁମର ଭୟ ରହିବନି, ତୁମେ ନିର୍ଭୟ ହେଇଯିବ। ସେଇଥିପାଇଁ ଏଇ ଜନ୍ମ ଜନ୍ମାନ୍ତରରେ, ଇଏ ତ କୋଟେଇ ପାପ ଜନ୍ମରେ, ପୂର୍ବ ଜନ୍ମରେ ଯଦି ଆମେ କିଛି ପାପ କରିଥାନ୍ତି, ଏଇ ଜନ୍ମରେ ଆମ ପାଖକୁ ପ୍ରାରବ୍ଧ ହେଇକରି ତାହା ଆସିଥାଏ। ଯଦି ମା କାତ୍ୟାୟନୀକି ପୂଜା କରାଯାଉଛି ବା ମା କାତ୍ୟାୟନୀକି ଆମେ ଧ୍ୟାନ କରୁଛନ୍ତି, ଯଦି ମା କାତ୍ୟାୟନୀକି ଆମେ ଆଜ୍ଞା ଚକ୍ରରେ ମନେ ପକାଉଛନ୍ତି, ମା ମୋତେ ଅଭୟ ଦାୟିନୀ ଦେଉଛନ୍ତି ବୋଲି ଯଦି ଭାବ ରଖୁଛନ୍ତି, ତାହେଲେ ଆପଣଙ୍କର ଆଠାରୁ ଆଉ କୌଣସି ସୁଗମ ସରଳ ମାର୍ଗ ନାହିଁ ପୂର୍ବ ଜନ୍ମର ପାପ କାଟିବା ପାଇଁ। ଆମେ ତ ଭୋଗିଥାନ୍ତି, ଭାବନ୍ତି ନା କାହିଁକି ମୁଁ ଭୋଗୁଛି ଦୁଃଖ, କାହିଁ ପ୍ରଭୁ ଦେଇଛନ୍ତି? ପ୍ରଭୁ କହିଲେ ପୂର୍ବ ଜନ୍ମର ପାପ ତୋ ସାଙ୍ଗରେ ଯାଇଛି। ଏ ପୂର୍ବ ଜନ୍ମର ପାପ ଯିବ କେମିତି ଆମ ପାଖରୁ? ନା କାତ୍ୟାୟନୀ, ମା କାତ୍ୟାୟନୀ ଦେବୀ ହିଁ ପୂର୍ବ ଜନ୍ମର ପାପକୁ ନଷ୍ଟ କରିଥାନ୍ତି। ମାଆଙ୍କର କୃପା ଆଶୀର୍ବାଦ ତାଙ୍କୁ ମିଳିଥାଏ ଯିଏ କାତ୍ୟାୟନୀ ଦେବୀଙ୍କି ପୁରା ଭଲ ଭାବରେ ପୂଜା କରିଥାଏ, ମନ ପ୍ରାଣ ଦେଇକରି ସମର୍ପଣ ଭାବନା ଆଣିଥାଏ, ତାଙ୍କୁ ପରମ ପଦ ପ୍ରାପ୍ତ ହୋଇଥାଏ ଆଉ ସେ ମାଆଙ୍କର ଶରଣାଗତ ହୋଇଯାଏ। ତେଣୁ ନିଶ୍ଚିତ ରୂପେ ଆମେ ମା କାତ୍ୟାୟନୀକି ମଧ୍ୟ ପୂଜା କରିବା ସ୍ୱତନ୍ତ୍ର ଭାବରେ। ଯେମିତି ଆମେ ଡାକ୍ତରଖାନାରେ ପହଞ୍ଚନ୍ତି, କିନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଡକ୍ଟର ଥାଆନ୍ତି। ସମସ୍ତେ MBBS କରିଥାନ୍ତି, କିନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟରେ ଥାଆନ୍ତି। କିଏ ଗାଇନିଂ ଡିପାର୍ଟମେଣ୍ଟର, କିଏ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର, କିଏ ENT ଡିପାର୍ଟମେଣ୍ଟର, କିଏ ଚାଇଲ୍ଡ ଡିପାର୍ଟମେଣ୍ଟର। ଯିଏ ଯେଉଁ ଡିପାର୍ଟମେଣ୍ଟର ପର୍ଟିକୁଲାର ଡିପାର୍ଟମେଣ୍ଟ ପାଖକୁ ଗଲେ ଆପଣଙ୍କ ରୋଗ ଉପଶମ ହେବ। ଠିକ୍ ସେମିତି ମା ଦୁର୍ଗାଙ୍କର ତ ନବରାତ୍ରି ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ଜଣେ ଜଣେ ସ୍ପେଶାଲିଷ୍ଟ ଅଛନ୍ତି, ସ୍ପେଶାଲ ଦେବୀ ଅଛନ୍ତି। ସେଇ ଦେବୀଙ୍କି ଯଦି ଆମେ ଡାକିବା, ତାହେଲେ ନିଶ୍ଚିତ ରୂପେ ଆମକୁ ସେଇ ଫଳ ପ୍ରାପ୍ତି ହେବ। ସେଇ ଡକ୍ଟରଙ୍କ ପାଖରେ ପହଞ୍ଚିଗଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେ ରୋଗ ଭଲ ହେଇଯିବ। ସେଇଥିପାଇଁ ଆମେ ପ୍ରତ୍ୟେକ ଦୈନିକ ଆମ ଭାବକୁ ସେଇ ଦେବୀଙ୍କ ଚରଣ ତଳେ ସମର୍ପଣ କରିବା। ତେଣୁ ମା କାତ୍ୟାୟନୀ ଦେବୀଙ୍କି ଡାକିଲେ ଆମେ ତ ଭୟ ଚାଲିଯାଏ, ଆମେ ନିର୍ଭୟ ହେଇଯାଆନ୍ତି। ଆଉ ଚତୁର୍ବର୍ଗ ଫଳପ୍ରାପ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁଗୁଡ଼ା ଏଇଠି ମିଳିଥାଏ। କାତ୍ୟାୟନୀ ଦେବୀଙ୍କୁ ଡାକନ୍ତୁ, ଆପଣଙ୍କ ସବୁ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚାରି ଚତୁର୍ବର୍ଗ ଫଳ ପାଆନ୍ତୁ। କାହାକୁ ବି ଭୟ କରନ୍ତୁନି, ନିର୍ଭୟରେ ରହନ୍ତୁ, ବିନ୍ଦାସରେ ରହନ୍ତୁ। ଏହି କାମନାର ସହିତ ଆମେ ଆଜି କଥାକୁ ରଖିବା। ରହୁଛି, ନମସ୍କାର, ଜୟ ମା କାତ୍ୟାୟନୀ।